କରୋନା କଟକଣାରେ ଦୀର୍ଘଦିନ ପରେ ଭକ୍ତଙ୍କ ପାଇଁ ଖୋଲିଲା ଭୋଗରାଇର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିର। କୋଭିଡ କଟକଣାର ସମସ୍ତ ଗାଇଡଲାଇନ୍ ମଧ୍ୟରେ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯିବ। ମାତ୍ର ମନ୍ଦିର ଭିତରକୁ ଭୋଗ ନେଇପାରିବେ ନାହିଁ ଭକ୍ତ। ଭକ୍ତମାନେ ମାସ୍କ ପିନ୍ଧି ମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ବାବା ଚନ୍ଦନେଶ୍ୱରଙ୍କୁ ଦର୍ଶନ କରିପାରିବେ। କୋଭିଡ ଗାଇଡଲାଇନ୍ ମଧ୍ୟରେ ସମସ୍ତ ବ୍ୟବସ୍ଥା ଲାଗି ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଶନିବାର ମନ୍ଦିର ବନ୍ଦ ରହିବ ଏବଂ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ।
ଆନୁଷ୍ଠାନିକ ଭାବରେ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି, କୋଭିଡ଼ ଗାଇଡ଼ଲାଇନ୍ସ, ତାକୁ ଆଖି ଆଗରେ ରଖି ସେଇଭଳି ଭାବରେ ଆମର ମାସ୍କ ପିନ୍ଧିବେ, ଆମର ସାନିଟାଇଜେସନ୍ ହେବ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତ ପ୍ରକାର ଭକ୍ତ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଲାଇନ୍ କରିକି ଛଡ଼ାଯିବ। ଶନିବାରଟା କେବଳ ସାନିଟାଇଜ୍ ହେବ ଏବଂ ଶନିବାରଟା ମନ୍ଦିର ଖୋଲାଯିବନି ଏବଂ ଅନ୍ୟାନ୍ୟ ଦିନର କୋଭିଡ଼ ଗାଇଡ଼ଲାଇନ୍ସ ଅନୁଯାୟୀ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମର ଭକ୍ତମାନଙ୍କୁ ଦିଆଯିବ ଏବଂ ଠିକ୍ 6ଟାରୁ 8ଟା ଭିତରେ, ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିବ।
ମହାମାରୀ କରୋନା ଯୋଗୁଁ ଦୀର୍ଘ ଦିନ ଧରି ବାବା ଚନ୍ଦନେଶ୍ୱରଙ୍କର ସେବା ଏବଂ ଦର୍ଶନରୁ ଆମେ ବଞ୍ଚିତ ଥିବାରୁ ଆଜି ପ୍ରଶାସନ ତରଫରୁ ଯେଉଁ ମନ୍ଦିର ଖୋଲାଯାଇଛି ଏବଂ ବାବାଙ୍କର ଦର୍ଶନ ଲାଭ କରି, ପଞ୍ଚାମୃତକୁ ସେବନ କରି, ପୂଜା ଅର୍ଚ୍ଚନା କରି ଆମେ ନିଜକୁ ଧନ୍ୟ ମନେ କରୁଛୁ।